ସିଡିପିଓ ଆଶା ଦିଦି ଠାରୁ ଲାଞ୍ଚ ଖାଇଯାଇ ବେନିୟମ ଭାବେ ନିଯୁକ୍ତି ଦେଇଥିବାରୁ ସବୁ କରିଦେଲା ଗୋଳମାଳ। ଶେଷରେ ଗାଁର ସବୁ ମହିଳା ଏକତ୍ରିତ ହୋଇ ବିଡିଓ କାର୍ଯ୍ୟାଳୟ ତାଲା ପକାଇବା ପାଇଁ ଧମକ ମଧ୍ୟ ଦେଲେ। ଏମିତିକି ନାରାବାଜି ଚାଲିଛି ଦିନଯାକ। ବନ୍ଧୁଗଣ, ଏ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅମେଠି ପଞ୍ଚାୟତର ତୁମୁରିପାଣି ଗାଁର ମହିଳାମାନେ ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନକୁ ଓହ୍ଲାଇ ଆସିଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଝାରବନ୍ଧ ସିଡିପିଓ ଟଙ୍କା ଖାଇ ଅଙ୍ଗନବାଡି ନିଯୁକ୍ତିରେ କେମିତି କରିଛି ଗୋଳମାଳ, ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ତୁମରିପାଣି ଗ୍ରାମର ବେନିୟମରେ ନିଯୁକ୍ତି ହୋଇଥିବା ଅଙ୍ଗନବାଡି କେନ୍ଦ୍ର ବନ୍ଦ। ବେନିୟମ ଭାବରେ ନିଯୁକ୍ତି ହୋଇଥିବା ଅଙ୍ଗନବାଡି ସେଣ୍ଟରକୁ ବନ୍ଦ। ତୁମର ମନମୁଖୀ ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ,
ମନମୁଖୀ ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ,
ଚଳିବ, ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ସିଧାସଳଖ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକଠାରେ। ଆଉ ଆପଣ ସିଧାସଳଖ ମୋ ପଛପଟେ ଦେଖିପାରୁଥିବେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ, ଜିଲ୍ଲା ବରଗଡ଼ ଝାରବନ୍ଧରେ। ଆଉ ଏଠି ଯେଉଁ ସମୟ ନହେଲେ ବି ସନ୍ଧ୍ୟା 5:30 ହେଲାଣି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ମାଆମାନେ କିଭଳି ଭାବରେ ଆସିକି କ'ଣ ତାଙ୍କର କାରଣ କେଉଁଠି ସେମାନେ ଆସିପାଇଁ ଏଠି ତାଙ୍କର ସାମାନପତ୍ର ଯାହା ବି ଅଛି ସିଧାସଳଖ ଦେଖନ୍ତୁ। ଏଥିରେ ରାନ୍ଧିକି ବୋଧହୁଏ ସେମାନେ ଖାଉଛନ୍ତି ବା ତାଙ୍କର କପଡ଼ା ଲତା ଯାହା ଅଛି ସବୁ ଅଛି। କ'ଣ ସବୁ କାରଣ ହେଲା ଯେ ସେମାନେ ଆଜି ଆସିକି ଛୋଟ ଛୋଟ ଶିଶୁମାନଙ୍କୁ ଧରିକି ଏଠାରେ ସେମାନେ ଆଜି ଏଠାରେ ଘେରୁକି ବସିଛନ୍ତି, କାରଣଟି କ'ଣ ଏଥିର? ଆସନ୍ତୁ ମାଆମାନଙ୍କୁ ବୁଝିନେବା ଏଥି ବିଷୟରେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଲେ।
ରେବତୀ ଗିରି।
କ'ଣ କାରଣ କ'ଣ ହେଲା ବା କ'ଣ ଘଟଣା ଏମିତି ହେଲା, ଆପଣ ଆସିକି ସମସ୍ତେ ଏତେ ମହିଳାମାନେ ଆସିକି ଏ ଜାଗାରେ ଆଜି ଆପଣ ଘେରାଉ କଲେ ହିସାବରେ ଅଛନ୍ତି?
ତୁମରିପାଣି ଗ୍ରାମର ଅଙ୍ଗନବାଡ଼ି ୱାର୍କର, 2 ନମ୍ବର ଅଙ୍ଗନବାଡ଼ି ୱାର୍କରର ଡେଥ୍ ହେଇଗଲା। ତାପରେ ତାଙ୍କ ଭାଇର ସ୍ତ୍ରୀଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ଗାଁର ସମସ୍ତେ ଚାହିଁଲେ। ଆଉ ସମସ୍ତେ ଯେତେବେଳେ ଗାଁରେ ବୈଠକ ହେଇକରି ଜଣକୁ ତାଙ୍କ ଭାଇଙ୍କ ସ୍ତ୍ରୀଙ୍କୁ ଦେବାକୁ CDPO ଅଫିସରେ କଥାବାର୍ତ୍ତା ବି ସରିଲା। କିନ୍ତୁ ସେ ତୁମରିପାଣି ଗ୍ରାମର ଆଶା ଯେଉଁ ଥିଲେ, ସେ ଭୁଲବଶତଃ ଆସିକରି ଗାଁର ସମସ୍ତଙ୍କର ଅଜାଣତରେ ଆସିକରି CDPOଙ୍କୁ ଲାଞ୍ଚ ଫାଞ୍ଚ ସଲାସୁତୁରା କରିକରି ସେ ନିଯୁକ୍ତି ଦେଇଛନ୍ତି। ଆଉ ଗାଁ ସାରା ଯେତେବେଳେ ତୁମରିପାଣି ଗ୍ରାମର ସଚେତନ ମହିଳା, ତା ସାଙ୍ଗରେ SHG ଗ୍ରୁପର ସମସ୍ତ ମହିଳାମାନେ ଆସିକରି ଯେତେବେଳେ CDPOଙ୍କୁ କହିଛନ୍ତି, ସେମାନେ ଯେଉଁ ଆପ୍ଲିକେସନ୍ ଅଛି ଆପ୍ଲିକେସନ୍ ରିସିଭ୍ କରିବାକୁ ଚାହିଁନାହାନ୍ତି କେବେ ମଧ୍ୟ। ତାପରେ ଯେତେବେଳେ ସେମାନେ ଆପ୍ଲିକେସନ୍ ନେଇନାହାନ୍ତି, ଏମାନେ ରେଷ୍ଟି ଏଡି କରିକି ତାଙ୍କୁ ପଠାଇଛନ୍ତି। ଗତ 10 ତାରିଖ ଆମେ ଯେତେବେଳେ 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଧାରଣା କରିବା ପାଇଁ ଲେଖିକରି ଜଣାଇଲୁ, copy to sub collector, copy to ଥାନା, କପି ଟୁ CDPO ଦିଆହେଲା। କିନ୍ତୁ CDPO ଯେତେବେଳେ ଷ୍ଟ୍ରାଇକ୍ରେ ବସିଲୁ, CDPOଙ୍କର ଦେଖା ନାହିଁ। ଯଦି CDPO ସେଦିନ ମଧ୍ୟ ନଥିଲେ, ତ ଆଜି ସକାଳୁ ଗତକାଲିରୁ ଆମେ ବସିଛୁ, ଆଜି ସକାଳୁ ଷ୍ଟାଫ୍ ମଧ୍ୟ ନାହିଁ କି ଅଫିସ୍ ମଧ୍ୟ ଖୋଲା ହୋଇନାହିଁ। ଦେଖିଥିବେ ଆପଣଙ୍କୁ, ଦେଖୁଥିବେ ବି ଟିଭିରେ। ଆଉ ଆଜି ଆମେ ଯେତେବେଳେ CDPO ସନ୍ଧ୍ୟା 5:30 ହେଲାଣି, ଅଫିସର କୌଣସି ଷ୍ଟାଫ୍ ମଧ୍ୟ ଆସିନାହାନ୍ତି। ଆମେ BDOଙ୍କୁ ଏବେ ଲେଖିକରି ଦେଇଛୁ, ଯଦି କାଲି ଏଭଳି ଅଫିସ୍ CDPO office ଯଦି ବନ୍ଦ ରହିବ, ଆମେ ସମସ୍ତେ ଆପଣଙ୍କ ଅଫିସକୁ ତାଲା ଦେବୁ। ଆଉ ଯଦି ଆମର ବେନିୟମ ଭାବରେ ଯେଉଁ ନିଯୁକ୍ତି ହେଇଛି, ଆଶା ଦିଦିଙ୍କର ଯେଉଁ ନିଯୁକ୍ତି ହେଇଛି, ତାହା ଯଦି ରଦ୍ଦ କରାନି ହେଲା, କାଲି ଆମେ ସମସ୍ତେ ଆସିକରି ଆପଣଙ୍କର BDO ଅଫିସକୁ ତାଲା ଦେବୁ କିମ୍ବା BDO ଅଫିସକୁ ବନ୍ଦ କରିବୁ ବୋଲି ଲେଖିକରି ଏବେ ଦେଇକରି ଆସିଛୁ।
ଆଚ୍ଛା, ସେ ଆଶାକର୍ମୀଙ୍କ ନାଁ କ'ଣ କହିପାରିବେ?
ଆଶାକର୍ମୀ ଭାନୁମତୀ କୁମ୍ଭାର। ସେ ଲୁକି ଲୁକି ସେ ସାଙ୍ଗେ ସାଙ୍ଗେ ରିଜାଇନ୍ କରିକିରି ସାଙ୍ଗେ ସାଙ୍ଗେ ଆସିକରି CDPO ସାଙ୍ଗରେ ସଲାସୁତୁରା କରିକିରି ଆପଏଣ୍ଟମେଣ୍ଟ ନେଇଯାଇଛି।
ଏଇଟା କେତେ ଦିନ ଭିତରେ ହେଇଛି ସେ ଯେଉଁ ରିଜାଇନ୍ କରିବାଟା ଆଉ ତାପରେ ଇଆଡ଼େ ଜଏନ୍ କରିବାଟା?
10-15 ଦିନ ଭିତରେ ହେଇଛି।
ଆଚ୍ଛା, ତ ଏଥିପ୍ରତି ଆମର
6 ମାସ ହେଲା ରିଜାଇନ୍, 6 ମାସ ଆଗରୁ।
ଆସନ୍ତୁ ଆଉ ବି ସେ ଗାଁର ଯେଉଁ ମାଆମାନେ ଅଛନ୍ତି ତାଙ୍କଠୁ କିଛି ବିପଦ ବୁଝିବା। ବନ୍ଦ କର।
ହଁ, ସେ ମୋର ୱାଇଫ୍ ହେବାଟା ମଞ୍ଜୁରୀ ସିଂ, ମୋ ନାଁ ଟିକେଶ୍ୱର ତାଣ୍ଡି, ଡାକବାର ନା ପିଣ୍ଟୁ। ସେ ଗୋଟେ ଆଶାକର୍ମୀ ହେଇକରି ସେ ରାଜେନ୍ଦ୍ର ଜଗତଟା ତାପରେ ନିଜେ ଖୁଦ୍ କହିଥିଲା ବେଲେ ସେ ନିଜେ ଭିତରେ ସାରି ସେ ପଇସା ବାଲା ପଇସା ଲାଞ୍ଚ ଫାଞ୍ଚ ଦେଇକରି CDPO ଏଇଟା ମାନଙ୍କୁ ଲାଞ୍ଚ ଫାଞ୍ଚ ଦେଇକରି ସେ ଇହାଦେ ସେ ମୋର ନାଁ ଅଙ୍ଗନବାଡ଼ି ଥିଲେ 2 ନମ୍ବର ତୁମୁଡ଼ିପାଣିର 2 ନମ୍ବର ୱାର୍ଡ଼ ସେଣ୍ଟରରେ। ବେଲେ ସେମାନେ ଖରାପ ହେଇଗଲେ। ଖରାପ ହେଇଗଲା ପରେ ଆମର ପଡ଼ାର ରାଜେନ୍ଦ୍ର ଜଗତ ତାକର ୱାଇଫ୍ ଥିଲେ, ଆଶାକର୍ମୀ ଥିଲେ। ସେମାନେ କାଣା ହେଲା କି ଯେତେବେଲେ ମୋ ନାନୀ ଖରାପ ହେଇଗଲେ, ସେତେବେଲେ ମ୍ୟାଟ୍ ଦେଇ ଆସିଲା ପରେ ସେ ରାଜେନ୍ଦ୍ର ଜଗତ ହିଁ କହିଥିଲେ କି ବାବୁର ଲାଗି ତାର୍ ଭାଇ ଲାଗି ଗୋଟେ ପଢ଼ା ଝିଅଟେ ଦେଖୁଁ। ଦେଖିଲେ କି ସେନ ମ୍ୟାରେଜ୍ ବି କଲି ମୁଇଁ। ମ୍ୟାରେଜ୍ କଲା ପରେ
କାଁ ହେଲା ଯେ ବନ୍ଦ କରାହବ?
ହେଲା ଯେ ସେ କେନ୍ତା ସେ ଆମକୁ ପ୍ରତିବଦ୍ଧ ଦେଇକରି ସେ କେନ୍ତା କରି ସେ ଅଙ୍ଗନବାଡ଼ି ପକେଇକରି ସେ ଅଙ୍ଗନବାଡ଼ି ଆମର କାମ ସେ ତାକୁ ଦେଇକରି ସେ ନେଇକରି ଯିବା। ସେ ତ ଆଶା କାମ କରୁଥିଲା, ଘରେ ଥିଲା।
ଆଶା ଜିନିଷ ଆଶା ଥିଲେ ଆମେ ବଟିକା ଗୋଟେ ନେଇ ପାଇପାରିଲୁ, ବଟିକା ଗୋଟେ ନେଇ ପାଇପାରିଲୁ, ଖାଦ୍ୟ ଗୋଟେ ନେଇ ପାଇପାରିଲୁ।
ଆରୁ
ବାଛି କଥା ବାଜା କଥା ନି କର।
ଆଉ ସେ ଇହାଚିନି ଅଙ୍ଗନବାଡ଼ି ହେବା ଯେ ସେ ଆମକୁ କାଣା ଚଲାବା? ଲାଞ୍ଚ ଖୁଚ ଦେଇକରି ସେ ଇହାଚିନି ଅଙ୍ଗନବାଡ଼ି ହେଇଯାଇଛେ। ଗାଁ ମାକେ ନାଇଁ ବୁଝି କରି ସେ ଅଙ୍ଗନବାଡ଼ି ହେଇଯିବା। ଗାଁ ମାକେ ପ୍ରତିବୋଧ ଦେଇକରି ସେନ ରିଜନ ଦେଇ ଦେଇଛେ ଆଉ ଆସିକରି ଟଙ୍କା ପଇସା ଭରି କରି ଇନ ଆଉ ଅଙ୍ଗନବାଡ଼ି ହେଇଯାଇଛେ।
କାହାକେ ଟଙ୍କା ପଇସା ଦେଇକରି?
ସିଡିପୋକେ ଦେଇଛେ ଟଙ୍କା, ସିଡିପୋକେ ଟଙ୍କା ଦେଇକରି ସେ ଅଙ୍ଗନବାଡ଼ି ହେଇଛେ। ଆଉ ବିନା ଚାଷୀ ସେ ତାକେ ଟ୍ରେନିଂ ପଠେଇ ଦେଇଛନ୍।
ମା, ତୁମ ନାଁ ଟିକେ କହିଲ, କାଣା ଅସୁବିଧା ହେଇଛି?
ମୋ ନାଁ ସୁମିତ୍ରା ପଟେଲ, ତୁମରି ପ୍ୟାନ୍।
ହଁ,
ଆଉ ତମେ ଭତ୍ତା ପାଉଛ, ତମର କାଣା ଅଧିକାର ଅଛି ଯେ ମୋର ସେଣ୍ଟର ହେଇକି ତମେ କହୁଛ? ତମର ଅଧିକାର ନିନ। ତୁମକୁ ସରକାର ଭତ୍ତା ଦେଲା ଯେ ତମେ ଘରେ ଯାଇକି ପଲଙ୍କ ଧରିକି ଶୋଇବ ଯ, ମନ କାମ ନି କର ଯ ବେଲା। ଆଉ ନେଇକି ବାବୁ ବୋଇଲେ ତମେ ଏଠାରୁ ବାହାରି ଯ ବୋଲେ କୁକୁର ଖେଦା ଆମକୁ ନେଇକି ବାବୁ ଖେଦେଲି।
ନାୟକ ବାବୁ କିଏ ସେଟା?
CDPO clerk.
ଶିଳ୍ପୀ ତାର କଲର କି ଫଲର ଯେ ଖେଦଲା ଗଲା।
କେଲାର।
ଆଉ CDPO madam କାଣା କହିଲେ?
ଶିଳ୍ପ ମ୍ୟାଡ଼ାମ ବୋଇଲେ ତମର କିଛି ଅଧିକାର ନିନ, ତମେ ତ ଭତ୍ତା ପାଉଛ, ଆଉ ତମେ କାଁକେ ତମେ ଲଢୁଛ, ତମେ ପଲ। ଆମ ସେ ଯେନ୍ ଅଙ୍ଗନବାଡ଼ିକି ଆମେ ଚାହୁଁଛୁ, ସେ ଅଙ୍ଗନବାଡ଼ିକି ଆମେ କରବାର୍ ଲାଗି ଗାଁ ସାରା ସମସ୍ତେ ଭାବିଛୁଁ। ସେ ଛୁଆକେ ଆମେ କରମୁ। ଆଉ ଯେ ଭାନୁ କୁମାର ଯେନ୍ଟା ତାହାକେ ଆମେ ନେଇ, ଆମେ ଗାଁ ସାରା ପସନ୍ଦ କରି ତାହାକେ ଦଉନି, ଆଉ ଯାହାକେ ଭାବୁଛୁଁ ତାହାକେ ଏକା ଆମେ ଦେମୁ। ଆଉ ତାର୍ ସାଙ୍ଗେ ଆମେ କଟକଟ ହେମୁ, ତାର୍ ସାଙ୍ଗେ ନେଇ।
ଆଉ ମ୍ୟାଡ଼ାମ ଯେନ୍ କହିଲେ ସେମାନେ ପଇସା ପତ୍ର ଦେଇକରି ତାଙ୍କର କାମ,
ହଁ, ପଇସା ପତ୍ର ଦେଇକରି ସେ ଲାଞ୍ଚ କରି ଦେଇକରି ସମସ୍ତଙ୍କୁ ସେ ଖାଲି ହାତ ଧରି ଦେଇଛେ, ହାତ ସେ କାମଟା କରିଛେ। ଆଉ ଆମକୁ ସେ ଦୃଢ଼ ମନ୍ଦ ଅଛି, ଏଇ ତ ତୁଇ ପାନି ଗାଁରେ ମତେ କାଣା କରବ? ଗ୍ରୁପ ପାର୍ଟି ମହିଳା ପାର୍ଟି ତମେ କାଣା କରିବ? ତମ ଅଧିକାର ନି ନା ମତେ, ତମେ ମତେ କାଣା କରିପାରବ ବୋଲିକି ଆମର ସେ ଚାର୍ଜ ଲଗେଇଛେ। ଆମର ଗୋଟେ ଗୁଲମାଲ ଝଗଡ଼ା ପାର୍ଟି ଏନ୍ତା କରିକି ସେ ଆମକୁ କାମ କରୁଛେ ସେ।
ଆଉ ଆମେ ଆଇଥିଲୁ ଏଇନିକେ ଯେ ଆମର୍ କାଗଜ ଗ୍ରହଣ ନି କଲେ ଆଉ 12 ବଜେ କଥା କହିଲେ। ଆଉ ତମେ ମାନେ ଯ, ବୁଢ଼ା ବୁଢ଼ୀ ମାନେ କାଁ ଇଏ ଭତ୍ତା ପାଉଛ, ତମେ ଯ, ଆଉ କାଁ ତମେ ଆଇଛ ବୋଲିକରି ହେତ୍କି କହିଲେ। ତାହା ସେ ଆମେ ପଲାଲୁ ଆଉ କେଭେ ଆମେ ଭେଟିନି ହେବା।
କିଏ ଏଇ କଥାଟା କହିଲେ?
ଆଉ ନାଇଁ କାଁ କହିଲେ ଆଉ ସେ ଡିପୁକେ କେଭେ ନି ଭେଟି। 2 ଦିନ 3 ଦିନ ଆଇଥିଲୁ, ନି ଭେଟି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।